1 ତାରିଖ ରବିବାର, ଶୀତଳଷଷ୍ଠୀ, ଶ୍ରୀମନ୍ଦିରେ ଜଳକ୍ରୀଡ଼ା। 5 ତାରିଖ ଗୁରୁବାର, ଗଙ୍ଗା ଦଶହରା ଓ ସୁଦଶା ବ୍ରତ। 6 ତାରିଖ ଶୁକ୍ରବାର, ରୁକ୍ମିଣୀ ବିବାହ, ନିର୍ଜଳା ଏକାଦଶୀ ଉପବାସ ଓ ହଳ ନିଷେଧ। 7 ତାରିଖ ଶନିବାର, ଚମ୍ପକ ଦ୍ୱାଦଶୀ, ଇଦ୍ ଜୁହା। 9 ତାରିଖ ସୋମବାର, ଶିବ ଚତୁର୍ଦ୍ଦଶୀ ଉପବାସ ଓ ବେଢ଼ା। 10 ତାରିଖ ମଙ୍ଗଳବାର, ପୂର୍ଣ୍ଣିମାର ଚନ୍ଦ୍ର ପୂଜା। 11 ତାରିଖ ବୁଧବାର, ଦେବସ୍ନାନ ପୂର୍ଣ୍ଣିମା, ଅନବସର ଆରମ୍ଭ। 12 ତାରିଖ ଗୁରୁବାର, ଅଲାରନାଥଙ୍କ ଦର୍ଶନ ଆରମ୍ଭ। 14 ତାରିଖ ଶନିବାର, ପ୍ରଥମ ରଜ ଶରଣ ଆରମ୍ଭ ଓ ମାସନ୍ତ। 15 ତାରିଖ ରବିବାର, ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି ଓ ହଳ ନିଷେଧ। 16 ତାରିଖ ସୋମବାର, ଭୂଦାହ, ଅଣସର ପଞ୍ଚମୀ। 17 ତାରିଖ ମଙ୍ଗଳବାର, ବସୁମତୀ ସ୍ନାନ। 18 ତାରିଖ ବୁଧବାର, ଶରଣ ଶେଷ। 21 ତାରିଖ ଶନିବାର, ଅଣସର ଦଶମୀ, ଖଳିଲାଗି ଏକାଦଶୀ ଓ ହଳ ନିଷେଧ। 22 ତାରିଖ ରବିବାର, ଅଣସର ଦ୍ୱାଦଶୀ, ପଠାଣି ସାମନ୍ତଙ୍କ ତିରୋଧାନ ଦିବସ। 23 ତାରିଖ ସୋମବାର, ଅଣସର ତ୍ରୟୋଦଶୀ। 24 ତାରିଖ ମଙ୍ଗଳବାର, ଶିବ ଚତୁର୍ଦ୍ଦଶୀ ଓ ବେଢ଼ା। 25 ତାରିଖ ବୁଧବାର, ଅମାବାସ୍ୟା ଓ ହଳ ନିଷେଧ। 26 ତାରିଖ ଗୁରୁବାର, ନେତ୍ରୋତ୍ସବ, ନବଯୌବନ ଦର୍ଶନ, ଉଭାଯାତ୍ରା, ଚନ୍ଦ୍ର ଦର୍ଶନ ଓ ପୂଜା। 27 ତାରିଖ ଶୁକ୍ରବାର, ଶ୍ରୀଗୁଣ୍ଡିଚା ବା ରଥଯାତ୍ରା। ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।